ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସବୁଦିନ ଭଳି ଆମ ସହିତ ଜଣେ ଖାସ୍ ଅତିଥି ଆଜି ଆମ ଷ୍ଟୁଡିଓରେ ଅଛନ୍ତି। ତେବେ ପ୍ରତ୍ୟେକ କ୍ଷେତ୍ରରୁ, ବିଭିନ୍ନ କ୍ଷେତ୍ରରୁ ଆମେ ଅତିଥିମାନଙ୍କୁ ଆଣିଥାଉ ଆଉ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଥାଉ। ତେବେ ଆଜି ଯେ ସେମିତି ଟେକ୍ନୋଲୋଜି କ୍ଷେତ୍ରରୁ ଆମେ ଜଣେ ଅତିଥିଙ୍କୁ ପାଇଛୁ ଏବଂ ସେ ଟେକ୍ନୋଲୋଜିକୁ ନେଇକି ଅନେକ ସ୍ୱପ୍ନ ମଧ୍ୟ ଦେଖିଛନ୍ତି, ତାକୁ ସାକାର ମଧ୍ୟ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ସେ ଚିନ୍ତା କରିଛନ୍ତି। ତେଣୁ ଅନବରତ ସେ କାର୍ଯ୍ୟରେ ଲାଗିଥାନ୍ତି। ରଶ୍ମିକାନ୍ତ ଦାସ, ଯିଏକି ସଫ୍ଟୱେୟାର ଶିଳ୍ପରେ ବାରମ୍ବାର ଆସୁଥିବା ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି। ଆମେ ସ୍ୱାଗତ କରିବା ଏବଂ କଥାବାର୍ତ୍ତାକୁ ଆଗକୁ ବଢ଼ାଇବା। ସ୍ୱାଗତ କରୁଛି ସାର୍ ଆପଣଙ୍କୁ। କେମିତି ଅଛନ୍ତି ସାର୍?
ଭଲ ଅଛି।
ଆପଣଙ୍କ ବିଷୟରେ ବିଶେଷ ଭାବରେ ତ ଆମେ ଆଜି ଜାଣିବୁ, କିନ୍ତୁ ବିଶେଷ ଭାବରେ ଯେଉଁମାନେ କି ଏଇ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ପ୍ରଥମେ ତ ସେମାନେ ବୁଝିବା ପାଇଁ ତାଙ୍କୁ ଆପଣ ସରଳ ଭାଷାରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାଡ଼ାମ୍, ଆଇଟିର ଚାହିଦା ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି। ଯେଉଁ ପିଲାମାନେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି IT ଉପରେ, ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେବେ ଟିକେ ବେଟର୍ ହେବ, because ଏଇଟା ମ୍ୟାଥମେଟିକ୍ସର ଆଡ଼ଭାନ୍ସ କନସେପ୍ଟ ହେଲା, that is computer or IT, or if you want to learn some language, କିଛି ଯଦି ଲାଙ୍ଗୁଏଜ୍ ଉପରେ ଆପଣ ଶିଖିବାକୁ ଚାହୁଁଛନ୍ତି, ଦେନ୍ ସବୁବେଳେ ଆଡ଼ଭାଇସ୍ ହେବ ସାଇନ୍ସ ପିଲାଙ୍କ ପାଇଁ ଟିକେ ବେଟର୍। ଏଇଟା ମତଲବ ନୁହଁ ଯେ ଆର୍ଟ୍ସ ଆଉ ବାଣିଜ୍ୟ ପିଲାମାନେ ଆକୁ ପଢ଼ିପାରିବେନି, ପଢ଼ିପାରିବେ, ବଟ୍ ତାଙ୍କର ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ। ସେକେଣ୍ଡ ହେଲା ଆଲଗୋରିଦିମ୍। ଆଲଗୋରିଦିମ୍ଟା ସମସ୍ତଙ୍କୁ ଶିଖିବାର ଦରକାର। ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ ଡାଟାର ଚାହିଦାଟା ବହୁତ ବେଶୀ। ଯେଉଁ ଜାଗାରେ କି ଇଣ୍ଡିଆର AI ଉପରେ ଦେଖନ୍ତୁ ବହୁତ ରିସର୍ଚ୍ଚ ଚାଲିଛି, lots of things are there. India ବହୁତ ଆଗଉଛି ଏ ଲାଇନ୍ରେ ଆଣ୍ଡ ଅଲରେଡ଼ି ଇଣ୍ଡିଆ ଆଜି ଯେତିକି ବାଣିଜ୍ୟ କରୁଛି, IT ଉପରେ ବେଶୀ କରୁଛି। ଆଣ୍ଡ ଆମର ଇଣ୍ଡିଆର ଯଦି କ'ଣ ଗୋଟିଏ ଜିନିଷ ବେଶୀ ଚାହିଦା ଅଛି, that is called as brain power. ଆମମାନଙ୍କର ବ୍ରେନ୍ ପାୱାର IT ଉପରେ ବହୁତ ବେଶୀ। ଆଜି ଯଦି ସିଲିକନ୍ ଭ୍ୟାଲି ଚାଲୁଛି, ଏଭ୍ରିଥିଙ୍ଗ ଆମର ମାନେ ବ୍ରେନ୍ ପାୱାର ଯୋଗୁଁ ଚାଲୁଛି। ତ ଇଣ୍ଡିଆର brain power is far better than anybody. ଆପଣ ଏବେ ଶୁଣିଥିବେ, ମାନେ ଚାଇନାକୁ ଗୋଟେ ମାନେ ଏଥିକାଲ ହାକର ହାକ୍ କରି ଅଟକେଇ ଦେଲା, and after that there are lots of technologies are used, ଯେଉଁଟାକି ଆମର ଡିଫେନ୍ସ ଇଏରେ ବି ଆମର ବହୁତ ୟୁଜ୍ ହେଉଛି। ତ ଓଡ଼ିଶା, ଇଣ୍ଡିଆ ଏମାନେ ବହୁତ ତରକ୍କି କରୁଛନ୍ତି IT ଉପରେ। ତେଣୁ
ତ ଆଗାମୀ ଭବିଷ୍ୟତକୁ ଆପଣ କେମିତି ଦେଖନ୍ତି?
ବହୁତ ଭଲ। ଆଣ୍ଡ ଗୋଟେ କୋଶ୍ଚିନ୍ ସବୁବେଳେ ଆସେ ଯେ AI ଆସିଲା ପରେ କାଳେ ଲୋକଙ୍କର ଜବ୍ ଚାଲିଯିବ। ରଙ୍ଗ ଜିନିଷ, because human brain is that is, ଆମେ ଯଦି କହିବା କେଉଁଟା permanent, human brain is permanent. ତେଣୁ ନିଜର ଇମ୍ପ୍ରୁଭମେଣ୍ଟ ଯଦି କରିବା ଆମେ, ଦେନ୍ ଚାଲିବ।
ଆଚ୍ଛା, ଜାଭା ଏକ୍ସପର୍ଟ କିମ୍ବା ଆପଣ ଜାଭା ସିନିୟର ଜାଭା ଡେଭଲପର କିମ୍ବା ଜାଭା ଆର୍କିଟେକ୍ଟ ମଧ୍ୟ ଆପଣଙ୍କୁ କୁହାଯାଏ। ତ ଏଇ କ୍ଷେତ୍ରରେ ଆପଣ ଯେତେବେଳେ ପାଦ ଦେଲେ, କ'ଣ ଚିନ୍ତା କରିଥିଲେ ଏଥିରେ ଆଗକୁ କରିୟର କାହିଁକି କରିବେ? ଏ ଗୋଟେ ଭବିଷ୍ୟତ ଆପଣ ଦେଖୁଥିଲେ କି ବହୁତ ପିଲାଙ୍କୁ ଏ କ୍ଷେତ୍ରରେ ଆଗକୁ ନେଇକି ବଢ଼ିବେ ସେଇଥିପାଇଁ?
ମ୍ୟାଡ଼ାମ୍, ମୁଁ ପ୍ରଥମେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି as a developer career start କରିଥିଲି, ବଟ୍ ମୋର ଗୋଟେ ପଢ଼େଇବା ଗୋଟେ ହବି ଥିଲା। ମୋର ଟିଚିଂ ଗୋଟେ ହବି ଥିଲା। ତ ମୁଁ ଫାର୍ଷ୍ଟ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ସେତେବେଳେ SSI limited ଥିଲା, ତାଙ୍କ ପାଖେ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଣ୍ଡ ସେମାନେ ମୋତେ ଗୋଟେ ଦିଗ ଦେଖେଇଥିଲେ ଯେ ପାଠ ପଢ଼ିବାଟା ଭ୍ୟାଲୁଟା, ପାଠ ପଢ଼େଇବାର ଭ୍ୟାଲୁଟା ଅଲଗା। ଆକ୍ଚୁଆଲି ଓଡ଼ିଶାରେ ପାଠ ପଢ଼ିବାଟାକୁ ବହୁତ ମାନେ ଘୃଣ୍ୟ ଜବ୍ କହନ୍ତି। ତ ଆମେ
କିନ୍ତୁ ବହୁତ ସମ୍ମାନ ରହିଛି ଶିକ୍ଷକମାନଙ୍କ ପ୍ରତି, ଯେଉଁମାନେ ଭବିଷ୍ୟତ ତିଆରି କରନ୍ତି।
ହଁ, ବହୁତ। ଏମିତିକି ଯେଉଁମାନେ IAS ଇଏ ମାନେ ବ୍ୟୁରୋକ୍ରାଟ୍ ମାନେ ବହୁତ ରେସ୍ପେକ୍ଟ ଦିଅନ୍ତି, ବଟ୍ ସବୁ କ୍ଷେତ୍ରରେ ନୁହଁ। ତ ଏନିୱେ, ତ ମୁଁ କହିଲି ଷ୍ଟ୍ରଗଲ୍ ବହୁତ ରହିଥାଏ, ଷ୍ଟ୍ରଗଲ୍ ବହୁତ ରହିଥାଏ।
ଷ୍ଟ୍ରଗଲ୍ ଟିକେ ଅଧିକ ରହିଥାଏ, କିନ୍ତୁ ସମ୍ମାନ ତ ମିଳେ।
ତ ଆମେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିବୁ, there are lots of challenges are there. ପିଲା କହିବେ ଯେ ସାର୍ ତାଙ୍କଠୁ ଭଲ ନୁହଁ, ତାଙ୍କଠୁ ଭଲ ନୁହଁ, lots of comparisons are there. ଗୋଟେ ଟିଚରର ଲାଇଫ୍ ହେଲା ନିଜକୁ ଡେଲି ଅପଡେଟ୍ କରିବାର ଅଛି। ଯଦି ଅପଡେଟ୍ କରିବ, ଦେନ୍ ଫାଇନ୍। ଆଉ ଆମ ଏଇ ଯେଉଁ ଟିଚିଂ ଲାଇନ୍ରେ ଏକ୍ସପର୍ଟାଇଜ୍ ଇନ୍ ପ୍ରୋଗ୍ରାମିଂ ବି ଟିକେ ଦରକାର। ଯଦି ଆମେ ପିଲାଙ୍କୁ ଖାଲି ଥିଓରିଟିକାଲ କନସେପ୍ଟ ଦେବା, ପିଲା ରାଇଜ୍ କରିପାରିବେନି। ଟିକେ ଯଦି ପ୍ରୋଗ୍ରାମିଂ ନଲେଜ ଆମେ ଦେବା, ଫଣ୍ଡାମେଣ୍ଟାଲ ଦେବା, ଦେନ୍ ପିଲା ଟିକେ ରାଇଜ୍ କରିବେ।
ଆପଣ ନିଜର ମଧ୍ୟ ଗୋଟିଏ ସଂସ୍ଥା କରିଛନ୍ତି, ଜାଭା ଟେକ୍ନୋକ୍ରାଟ, ତାର ପ୍ରତିଷ୍ଠାତା ଆପଣ। କେବେ ଏଇ ସଂସ୍ଥାଟିର ସ୍ୱପ୍ନ ଦେଖିଲେ ଆଉ ସାକାର କଲେ?
ମ୍ୟାଡ଼ାମ୍, ଏଇଟା 2015ରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ତ ମୋ ଫ୍ୟାମିଲି ମୋତେ ଫୁଲ୍ ସପୋର୍ଟ କରିଥିଲେ। ତ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋର ସ୍ୱପ୍ନ ଥିଲା ଯେ ନାଇଁ, ସବୁ ପିଲାଙ୍କୁ ଭଲ କ୍ୱାଲିଟି ଦେବି। ମୋଷ୍ଟ ଅଫ୍ the ପିଲାମାନେ ଓଡ଼ିଶାରେ କ'ଣ କରନ୍ତି, ଅମୀରପେଟ ପଳାନ୍ତି, that is Hyderabad. ମୁଁ ଦେଖିଲି ରେଭିନ୍ୟୁ, ଓଡ଼ିଶାର ରେଭିନ୍ୟୁ ବାହାରକୁ ଯାଉଛି, why not ମୁଁ ଗୋଟେ ଭଲ ଅର୍ଗାନାଇଜେସନ୍ କରିବି ଯେଉଁଥିରେ ପିଲାଙ୍କୁ କ୍ୱାଲିଟି ସର୍ଭିସ୍ ଦେବି, ବିଜନେସ୍ କରିବିନି। ଏଜୁକେସନ୍ କୁ ଲୋକମାନେ ଭଗବାନ କହନ୍ତି, ଟିଚରକୁ ଭଗବାନ କହନ୍ତି ଯେ ଟିଚର ଯଦି ବିକ୍ରି ହେଇଗଲା, ଦେନ୍ ଏଭ୍ରିଥିଙ୍ଗ is over. ତ ମୁଁ କହିଲି, ନାଇଁ, ଏଜୁକେସନଟାକୁ ବିଜନେସ୍ କରିବିନି। କାହିଁ ମୁଁ ସଂସ୍ଥା ଆରମ୍ଭ କଲି। ଆସ୍ତେ ଆସ୍ତେ ପିଲା ବି ବହୁତ ସପୋର୍ଟ
କିନ୍ତୁ ଗୋଟେ ଜାଗାରେ ଆପଣ ସୀମିତ ରହିଲେନି। ଅର୍ଥାତ୍ ଯେମିତି ଗୋଟେ ପିଲା ଆପଣଙ୍କ ପାଖକୁ ଆସିଲା ଆଉ ସେ ସେଇଠୁ ଶିକ୍ଷା ଲାଭ କରିଲା, ତାର ସେଇଠୁ କ୍ୟାରିୟର ଆରମ୍ଭ କରିବା ପାଇଁ ଚିନ୍ତା କରିଲା, କିନ୍ତୁ ଆପଣ ତାକୁ ସେ ପହଞ୍ଚେଇବା ପର୍ଯ୍ୟନ୍ତ, ତା ଚାକିରି ପର୍ଯ୍ୟନ୍ତ ଆପଣ ତା ପଛରେ ଲାଗିଥାନ୍ତି।
ଆଜ୍ଞା।
ଆଉ ପିଲାମାନଙ୍କୁ ଏବେ ଦେଖିଲେ ଖୁସି ଲାଗେ, ଯେଉଁମାନେ ଭଲ ଭଲ ଜାଗାରେ ଅଛନ୍ତି?
ବହୁତ ଖୁସି ଲାଗେ। ବହୁତ ଖୁସି ଲାଗେ। ସେମାନେ ବି ମୁଁ ପିଲାଙ୍କଠୁ କେବେ କିଛି ଆଶା କରିନି। ମୁଁ ଚାହେଁ ଆମେ ଯଦି କାମଧେନୁ ଉପରେ କିଛି ଦେଇପାରିବୁ ତାହେଲେ ବେଟର୍। ଆଶା କଲେ ଖରାପ। ବହୁତ ପିଲା ବହୁତ ଉଚ୍ଚ କ୍ଷେତ୍ରରେ ଅଛନ୍ତି, ବହୁତ ଜାଗାରେ ଅଛନ୍ତି, ବର୍ତ୍ତମାନ ହାଇ ଲେଭେଲରେ ଅଛନ୍ତି। ମୁଁ ସେମାନଙ୍କର କେବେ ଗଣତି କରିନି, କିନ୍ତୁ ମୁଁ ପିଲାଙ୍କଠୁ ଶୁଣେ ଯେ ନାଇଁ, ମୁଁ ସାର୍ଙ୍କ ପାଖେ ପାଠ ପଢ଼ି ମୁଁ ଆଜି ଏଠି ଅଛି। ସେମାନେ ପିଲା ପଠାନ୍ତି। ଆମେ କେବେ କୌଣସି ମାର୍କେଟିଂ ହୋର୍ଡ଼ିଂ କେବେ କରିନୁ। ଆମେ ପିଲାଙ୍କ ଥ୍ରୁରେ ପିଲା ପାଇଛୁ, ବଟ୍ ପିଲାମାନେ ନିଜେ ନିଜେ ପଠାନ୍ତି ଯେ ମୋ ଭାଇକି ବି ସାର୍ ପଢ଼ାନ୍ତୁ। ତ ଏଇଟା ବହୁତ ଖୁସି ଲାଗେ ଆଉ।
କିନ୍ତୁ ସିଏ ବି ତ ଗୋଟେ ସ୍ୱପ୍ନ ଆପଣଙ୍କର ଯେ ସେମାନଙ୍କ ସ୍ୱପ୍ନକୁ ପୁରା କରିବା, ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଛି। କିନ୍ତୁ ଏଥିରେ ଆପଣ ଯେତେବେଳେ 2015ରୁ କହୁଛନ୍ତି ଯେ ଆପଣ ଆରମ୍ଭ କଲେ ସଂସ୍ଥା, ସେ ସମୟରେ ଭୁବନେଶ୍ୱରରେ କେମିତି ଆପଣ ଦେଖୁଥିଲେ IT କ୍ଷେତ୍ରକୁ ନେଇକି? ଏତେଟା ଚାହିଦା ରହୁଥିଲା ଯାହା ଯେମିତି ଏବେ ରହୁଛି?
IT ଆସ୍ତେ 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 ଇମ୍ପ୍ରୁଭ୍ ହେଉଛି। ଯଦି ଡେଭଲପମେଣ୍ଟ ଉପରେ ଚିନ୍ତା କରିବା, ବହୁତ କମ୍ପାନୀ ଆସ୍ତେ ଆସ୍ତେ ଆସିଲେଣି, ଓଡ଼ିଶାକୁ ଆସିଲେଣି। ଆଗରୁ ଏତେ କମ୍ପାନୀ ନଥିଲେ, ଓନ୍ଲି TCS, take Mahindra, ଯେଉଁଟା ସତ୍ୟମ ଥିଲା ସେଇଟା ତ ଏବେ ଟେକ୍ ମହିନ୍ଦ୍ରା ହେଇଛି, ଆଣ୍ଡ ୱିପ୍ରୋ, ଏମିତି କିଛି କମ୍ପାନୀ ଥିଲେ ନା। ବର୍ତ୍ତମାନ କିନ୍ତୁ ବହୁତ କମ୍ପାନୀ ଆଇଲାଣି, ଷ୍ଟାର୍ଟଅପ୍ କମ୍ପାନୀ ବି ଗ୍ରୋ କଲେଣି। ଗଭର୍ଣ୍ଣମେଣ୍ଟ ବି କିଛିଟା ଦେଉଛି, ତାଙ୍କୁ ଫ୍ୟାସିଲିଟି ଦେଉଛି। ତ ଆକ୍ଚୁଆଲି ଲାଷ୍ଟ 3 ବର୍ଷ ହେବ IT କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ହେଇଛି। ତ ଗଭର୍ଣ୍ଣମେଣ୍ଟ ବି ପିଲାଙ୍କୁ ଜବ୍ ଦେବା ପାଇଁ ବି ଅପରଚ୍ୟୁନିଟିସ୍ ଦେଇଛି। ଲାଷ୍ଟ 2 ଇୟର୍ସ ବ୍ୟାକ୍ ଗୋଟେ ପଲିସି ଆସିଥିଲା ଯେ ଗଭର୍ଣ୍ଣମେଣ୍ଟ କରିଥିଲା, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଯେଉଁଟା ଥିଲା, ସେ ଗୋଟେ କରିଥିଲେ ଯେ ଆପଣଙ୍କର କେଉଁଝରରେ 300 ପିଲାଙ୍କୁ ଟ୍ରେନିଂ ଦେଇଥିଲେ ଆଣ୍ଡ ତାଙ୍କୁ ଜବ୍ ବି ଦେଇଥିଲେ। ତ ଆସ୍ତେ ଆସ୍ତେ ଏଗୁଡ଼ା ଗଭର୍ଣ୍ଣମେଣ୍ଟ ପଲିସି ଗଲାଣି ଯେ ନାଇଁ, ଆମେ ପିଲାଙ୍କୁ ଜବ୍ ଦେବା। ଯେଉଁ କମ୍ପାନୀମାନଙ୍କୁ ସେମାନେ ଏଠି ଡାକୁଛନ୍ତି, ସେମାନେ କହୁଛନ୍ତି ନାଇଁ, ଆମେ ଜବ୍ ଦେବା। ଓଡ଼ିଶାର ପିଲାଙ୍କ ପାଇଁ ଟ୍ୟାଲେଣ୍ଟସ୍ ଅଛି, ବଟ୍ ୱାନ୍ ପ୍ରୋବ୍ଲେମ୍ ତାଙ୍କର ଅଛି କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ଅଛି। ତ ମୋ ରିକ୍ୱେଷ୍ଟ, ଯଦି ତୁମେ ପାଠଟା ପଢ଼ୁଛ ନା, କମ୍ୟୁନିକେସନ୍ ସ୍କିଲ୍ଟା ବଢ଼ାଅ। ଆପଣ ଯଦି ପାଠଟା ଜାଣିଥିବେ, ତାକୁ ଏକ୍ସପ୍ରେସ୍ କରିପାରୁନଥିବେ, ଲାଭ କ'ଣ? ତ ଓଡ଼ିଶା ପିଲାଙ୍କର that is a problem, whereas ବାହାରେ ଆପଣ ଦେଖିବେ।
ସେଇଥିପାଇଁ ଟିକେ ବ୍ୟାକଫୁଟ୍ରେ ରହିଯାଆନ୍ତି ଆପଣଙ୍କୁ ଲାଗେ?
ବ୍ୟାକଫୁଟ୍ ମାନେ ହଁ, ଟିକେ ବ୍ୟାକଫୁଟ୍ରେ ଅଛନ୍ତି। ଆଣ୍ଡ ସେକେଣ୍ଡ ହେଲା ବିପିୟୁଟି ଏତେ ବଡ଼ ୟୁନିଭର୍ସିଟି ଆପଣଙ୍କର, it's big university. ମୁଁ ବାହାରେ ବି କାମ କରିଛି, ମୁଁ ଜାଣିଛି ବିପିୟୁଟିର ବହୁତ ଡିମାଣ୍ଡ। ଉତ୍କଳ ୟୁନିଭର୍ସିଟି, ବିପିୟୁଟି ବହୁତ ଡିମାଣ୍ଡ। ବଟ୍ ଆଜି କିଟ୍, ଆଇଟିଆର୍ ଏମାନେ ବହୁତ ପ୍ରାୟୋରିଟି ନେଉଛନ୍ତି, because ସେମାନେ ମାନେ ଶିକ୍ଷାଟାକୁ ଡେଲି ଅପଡ଼େଟ୍ କରିଚାଲିଛନ୍ତି। ସେମିତି ମୋତେ ଦରକାର ଆକ୍ଚୁଆଲି ଓଡ଼ିଶାରେ କ'ଣ ବିପିୟୁଟିରେ ଭଲ ଭଲ ଟିଚର ଦରକାର। ଅଛନ୍ତି, ଟିଚର ଅଛନ୍ତି, ବଟ୍ ସେମାନଙ୍କୁ ବି ସେଇ ଟାଇପ୍ର ଯଦି ରେସ୍ପେକ୍ଟ ଦିଆହେବ, ସେମାନେ ବି ଗ୍ରୋ କରିବେ।
ଆଚ୍ଛା, କିନ୍ତୁ ପିଲାମାନଙ୍କର ସବୁବେଳେ ଗୋଟେ ଭଲ ପରଫର୍ମାନ୍ସ ରହୁ, ହାଇ ପରଫର୍ମାନ୍ସ ଉପରେ ଆପଣ ଗୁରୁତ୍ୱ ଦିଅନ୍ତି। କୋଉ କୋଉ ଦିଗକୁ ଫୋକସ୍ କରିବାକୁ ପଡ଼େ?
ମ୍ୟାଡ଼ାମ୍, ଗୋଟେ ପିଲା ଯଦି ବିଟେକ୍ ବି କରୁଛି, MCA କରୁଛି, ଟେକ୍ନିକାଲ, ଏନି ଟେକ୍ନିକାଲ କରୁଛି, ବଟ୍ ତାକୁ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଧର ଟେକ୍ ଆନ୍ ଏକ୍ଜାମ୍ପଲ୍, ମୁଁ ଯଦି ଗୋଟେ ମାନେ ଗୋଟେ ଜିନିଷରେ ଗୋଟେ ଦିଗରେ ଯିବାକୁ ଚାହୁଁଛି, ମୋର ଲାଷ୍ଟ ମାଇଲ୍ ଷ୍ଟୋନ୍ଟା କ'ଣ? ଗୋଟେ ମୁଁ ଡେଭଲପର୍ ହେବାର ଅଛି। ନୁହଁ ଯେ ମୁଁ ଆଜି MCA କଲି, ତାପରେ ଯାଇକି ଗଭର୍ଣ୍ଣମେଣ୍ଟରେ ଚାକିରି କରିବି, ନୋ। ତ ମୋତେ ବହୁତ ସ୍ୱପ୍ନରେ ମୋ ବାପା ମା ପଢ଼ାଉଛନ୍ତି, ଟେକ୍ନିକାଲ ଲାଙ୍ଗୁଏଜ୍ ପଢ଼ାଉଛନ୍ତି। ତ ଟେକ୍ନିକାଲ ଲାଙ୍ଗୁଏଜ୍ ପଢ଼ାଉଛନ୍ତି, ପିଲା ନିଜର that is word coding ଷ୍ଟାଣ୍ଡାର୍ଡ଼ଟା ବଢ଼ୁ। ଆପଣ ଗୋଟେ IT କ୍ଷେତ୍ରରେ ଗୋଟେ ପିଲା ଜବ୍ ପାଇବ ଦୁଇଟା ଜିନିଷରେ। ମୁଁ ଆଜି ଡେଟ୍ରେ ବି ଆପଣଙ୍କ ଥ୍ରୁରେ କହିଦେଉଛି ସମସ୍ତଙ୍କୁ। ଗୋଟେ ହେଲା ଆଲଗୋରିଦମ୍, ଆଉ ଗୋଟେ ହେଲା ଡେଟା ଷ୍ଟ୍ରକ୍ଚର। DS part ଯଦି ଠିକ୍ ଥିବ, ଆଲଗୋରିଦମ୍ ଠିକ୍ ଥିବ, ତାହେଲେ ଗୋଟେ ପିଲା ନିଶ୍ଚିତ ଜବ୍ ପାଇବ। ବଟ୍ ପିଲାଙ୍କର ଆଜିକାଲି କ'ଣ ହେଉଛି, ଚାଟ୍ ଜିପିଟି ମାରୁଛନ୍ତି। ଆଗରୁ ଆମେ ବହୁତ ଆଗରୁ, ମୁଁ ତ 2001ରୁ ପଢ଼ଉଛି ପିଲାଙ୍କୁ, ମୁଁ ଜାଣିଛି ପିଲା ମାନେ ପାଗଳ ଥିଲେ ପଢ଼ାରେ। ଏବେ କ'ଣ ହେଇଛି, ମାନେ ଯେଉଁ ଫୋବିଆ ଷ୍ଟେଟ୍ଟା ପଳେଇଲାଣି ପିଲାଙ୍କ ମନରେ। ସେମାନେ ଡରି ଯାଉଛନ୍ତି, ଆମେ କେମିତି ପଢ଼ିବୁ, ଚାଟ୍ ଜିପିଟି ମାରିଦେବୁ, ସାର୍ ଟାସ୍କ ଦେଲେ ଚାଟ୍ ଜିପିଟି ମାରିଦେଲୁ, ଆଉଟପୁଟ୍ ଆସିଗଲା। ତ that some extent decrease The quality of the student.
କିଛି କିଛି ଯେତେ ଆମେ ଦେଖୁଛନ୍ତି ଟେକ୍ନୋଲୋଜି ଡେଭଲପ୍ ହେଉଛି, ସୁବିଧା ହେଉଛି, ଚାଟ୍ ଜିପିଟି କଥା ଆପଣ କହୁଛନ୍ତି, AI କଥା ଆପଣ କହୁଛନ୍ତି, କିନ୍ତୁ ତା ଭିତରେ
Chat GPT। କିଛି ପିଲା ୟୁଟ୍ୟୁବରୁ ପଢ଼ି ଦେଉଛନ୍ତି। ବଟ୍ ଆଜ୍ଞା, ୟୁଟ୍ୟୁବର କନସେପ୍ଟ, ମୋର ବି ନିଜର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ YouTube is a social media channel. ଆମେ ନିଜକୁ ଇମ୍ପ୍ରୁଭ୍ କରୁଛୁ, ଆମେ ପିଲାଙ୍କୁ ଦେଖାଉଛୁ we are exist in the market, ଆମେ ମାର୍କେଟରେ ଏକ୍ଜିଷ୍ଟ ଅଛୁ। ବଟ୍ ପିଲା ତା ଦେହରୁ ପଢ଼ିଦେଇ ଭାବୁଛନ୍ତି ଆମେ ପଢ଼ିଦେଲୁ। ରଙ୍ଗ। ଇଣ୍ଟରଭ୍ୟୁ ଯେତେବେଳେ ସେମାନେ ଫେସ୍ କରୁଛନ୍ତି, ସେଇଠି ଅସୁବିଧାରେ ପଡ଼ୁଛନ୍ତି। ତ ମୋର ବହୁତ ପିଲା ତ ବାହାରେ ଅଛନ୍ତି, ବହୁତ ହାଇ ଲେଭେଲରେ ଅଛନ୍ତି। ସେମାନେ ଏବେ ମୋତେ କଲ୍ କରି କହୁଥିଲେ, କହିଲେ, "ସାର୍, ଓଡ଼ିଶାରେ quality day by day is decreased, ଦିନକୁ ଦିନ କ୍ୱାଲିଟି କମି ଚାଲିଛି।" ତ ରିଜନ୍ କ'ଣ? Because you ଆପଣ ମାର୍କେଟରେ ଅଛନ୍ତି, ଥାଇକି ମାର୍କେଟ କାହିଁ ଡିକ୍ରିଜ୍ ହେଉଛି? ତ ମୁଁ ତାଙ୍କୁ ଗୋଟେ ୱାର୍ଡ଼ କହିଥିଲି, it is because of ChatGPT.
Chat GPT.
ଆପଣଙ୍କର ଏନି ଟାସ୍କ, ଟିଚର ଭୁଲ ନାହିଁ, କଲେଜରେ ଟାସ୍କ ଦେଇଦେଲେ, ପିଲା କ'ଣ କଲା? ଚାଟ୍ ଜିପିଟି ମାରିଦେଲା, ଆଉଟପୁଟ୍ ପାଇଗଲା। ସାର୍ ଆଉ କ'ଣ ଦେଖିବେ କି କେଉଁଠୁ ସେ ଆଣିଲା? ରେଜଲ୍ଟ ମିଳିବାର ଅଛି, ରେଜଲ୍ଟ ପାଇଗଲେ। ବଟ୍ ଆକ୍ଚୁଆଲି ସାର୍, ଯେତେବେଳେ ଆମେ ପ୍ରୋଜେକ୍ଟ କରୁଛୁ, କ୍ଲାଏଣ୍ଟ କେବେ ମାନେ ବେସ୍ କରିବନି ଚାଟ୍ ଜିପିଟି ଉପରେ। ହଁ, ସମ୍ ଏକ୍ସଟେଣ୍ଟ କୋଡ଼ିଂ ପାଇଗଲ, you ମଡ଼ିଫାଏଡ଼ କରିବାକୁ ପଡ଼ିବ। ବିଦ୍ୟା ନ ଜାଣି ମଡ଼ିଫାଏଡ଼ କଲେ ପାକିସ୍ତାନ ଅବସ୍ଥା ହେବ, ଅସ୍ତ୍ର ଥାଇକି ମାରିପାରିବନି। ମ୍ୟାଡ଼ାମ୍, ସେଇଆ ହିଁ ହେଉଛି।
ଆଚ୍ଛା, ତ ପାକିସ୍ତାନ ଭାରତ ଯୋଉ ଚାଲିଥିଲା ବିବାଦ, ଆପଣ ସେ କଥା କହୁଛନ୍ତି। ସେ ଟାଇମରେ ଗୋଟେ ସବୁବେଳେ ଡର ରହିଲା ଯେ ସାଇବର ଆଟାକ୍ ବି ହେଇପାରେ, ସେମାନେ ଯଦି ସିଧାସଳଖ ଯୁଦ୍ଧରେ ନ ହରେଇ ପାରନ୍ତି, ସାଇବର ଆଟାକ୍ ବି କରିପାରନ୍ତି।
ଇଣ୍ଡିଆକୁ ହରାଇବା ଭାରି କଷ୍ଟ ସାଇବର ଆଟାକ୍ରେ। ଟ୍ୟାଲେଣ୍ଟସ୍ ଭରପୁର ଅଛି। ମୁଁ କହୁନି ଯେ ଖାଲି ଓଡ଼ିଶା ପିଲା ଟ୍ୟାଲେଣ୍ଟ ନୁହନ୍ତି ବୋଲି, ମୁଁ କ୍ରିଟିସାଇଜ୍ କରୁନି। ମୁଁ ମ୍ୟାଡ଼ାମ୍ କହୁଛି, ଆଗରୁ ଯଦି 70% ପିଲା ଆମର ଟ୍ୟାଲେଣ୍ଟ ଥିଲେ, ବର୍ତ୍ତମାନ ସେଇଟା କମିଛି, 35%, 50% କମିଯାଇଛି। ବଟ୍ that ତା ମତଲବ ନୁହଁ ଯେ ସାଇବର ସିକ୍ୟୁରିଟିରେ ଆମକୁ କିଏ ହରେଇଦେବ। ଇଣ୍ଡିଆ ଆଜିକା ଡେଟ୍ରେ ବି ୟୁଏସ୍ ଗଭର୍ଣ୍ଣମେଣ୍ଟ ଚାଲିଛି ଖାଲି ଇଣ୍ଡିଆ ଯୋଗୁଁ। ଯେଉଁଦିନ ଇଣ୍ଡିଆ ଟେକ୍ ଅଫ୍ କରିନେବେ, ସେଦିନ ତାଙ୍କର ପ୍ରୋବ୍ଲେମ୍ ହେବ। ଟ୍ରମ୍ପସ୍ ଯେଉଁ ଡିସିଜନ୍ ଗୁଡ଼ା ଦେଉଛନ୍ତି, that is abnormal decision. ଓଡ଼ିଶାର ବି ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି, ବହୁତ ପିଲା ବହୁତ ହାଇ ଲେଭେଲରେ ଯାଇଛନ୍ତି ସେମାନେ। ବଟ୍ ଆଜିକା ଡେଟ୍ରେ ବି ସେମାନେ ଗ୍ରୋ କରୁଛନ୍ତି। And cyber security and it is one of the important part. ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ସାଇବର ସିକ୍ୟୁରିଟିରେ ଆମ ପିଲାମାନେ ପରଫର୍ମ ଭଲ କରୁଛନ୍ତି। ଆମ
ସେଇଟା ବି ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, କେବଳ ଯେ ଆପ୍ ଡେଭଲପ୍ କରିଦେବା ନୁହେଁ, ତାର ସିକ୍ୟୁରିଟିକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା।
ହାଇ ଲେଭେଲ ଅଫ୍ ସିକ୍ୟୁରିଟି ଦରକାର ମ୍ୟାଡ଼ାମ୍। ଆପଣଙ୍କର ମୋଷ୍ଟ ଅଫ୍ the ଜାଗାରେ ଆମେ କ'ଣ କହୁଛୁ, ଏଆଇ ଆମେ ପାଇଥନରେ ଶିଖିଯିବା। ମୋଷ୍ଟ ସମସ୍ତଙ୍କର ବି ଗୋଟେ ରଙ୍ଗ ଇଏ ଅଛି। ତ ଆମେ ଏନି ଲାଙ୍ଗୁଏଜରେ କରିପାରିବା। ଆପଣ ୟୁଜ୍ କରୁଛନ୍ତି ଆପଲ୍ ଫୋନ୍, ଏଥିରେ ବି ଏଆଇ ଲାଗିଛି, ବହୁତ ଏଆଇ ୟୁଜ୍ ହେଇଛି, and this technology is design by Java. ଏଇଟା କିନ୍ତୁ କେହି କହୁନାହାନ୍ତି। ସମସ୍ତେ କହୁଛନ୍ତି Python is easy, machine learning ପାଇଥନରେ କରିଦିଅ। Language, it is a language. ମୁଁ ଏଇନା ଓଡ଼ିଆରେ କହୁଛି, ମୁଁ ଓଡ଼ିଆରେ ବି ଜାଭା କହିପାରିବି, ଆପଣ ଇଂଲିଶରେ ଜାଭା କହିପାରିବେ, କିଛି ଅସୁବିଧା ନାହିଁ। ଲାଙ୍ଗୁଏଜରେ କହିବାର ଅଛି ଯେଉଁଟାକି ଅନ୍ୟମାନେ ବୁଝିପାରିବାର ଅଛି।
ଯେ ସାମ୍ନା ବାଲାକୁ ଆପଣ
ସାମ୍ନା ବାଲା ବୁଝେଇ ପାରିବାର ଅଛି। ତ କମ୍ୟୁନିକେଟିଂ ଚ୍ୟାନେଲ ହିନ୍ଦୀରେ ବି ହେଉଛି। ତ ସେମ୍ we Java ଗୋଟେ ଲାଙ୍ଗୁଏଜ, ପାଇଥନ୍ ଗୋଟେ ଲାଙ୍ଗୁଏଜ, ବଟ୍ ଜାଭାଟା ମୋର୍ ସିକ୍ୟୁରିଟି। ଆପଣ ଯଦି ଚିନ୍ତା କରିବେ, ହଁ, Python is easy, Python ଟିକେ ସିମ୍ପଲ୍, ବଟ୍ ଜାଭା ହେଲା ମୋର୍ ସିକ୍ୟୁର। ଆପଣ ୟୁଏସ୍ରେ ଦେଖିବେ, ଷ୍ଟାଣ୍ଡାର୍ଡ଼ ସେଭେନ୍ଥ ପିଲା ବି ପଢ଼ୁଛନ୍ତି, that is Java. ମୁଁ ଏବେ ଗୋଟେ କାନାଡ଼ା ପିଲା ପଢ଼ଉଛି, that is that guy tell, ପୁରା ଡାଇରେକ୍ଟଲି କଲ୍ କଲେ କାନାଡ଼ାରୁ ଯେ ନାଇଁ, ଆମେ ଜାଭା ପଢ଼ିବୁ। ସେ ୟୁଟ୍ୟୁବରୁ ଦେଖିକି କଲେ। ତ ଆମେ ପଢ଼ୁ, there is no problem. କିନ୍ତୁ ଛୋଟ ଛୋଟ ଛୁଆମାନେ ସେଠି ପାଠ ପଢ଼ନ୍ତି ଜାଭା। ଆମର ଏଠି ଜାଭା ପଢ଼ିବା ପାଇଁ ହେଲେ ଆମେ 10 ମାନେ ଷ୍ଟାଣ୍ଡାର୍ଡ଼ 11 12ରେ ଯାଉଛୁ, ବଟ୍ ସେଠି ଷ୍ଟାଣ୍ଡାର୍ଡ଼ 6 7ରେ ପଢ଼ନ୍ତି। ଆଉ ତାଙ୍କ ଆସାଇନମେଣ୍ଟ ମୁଁ ଦେଖେ, ବହୁତ ବଢ଼ିଆ ବଢ଼ିଆ ଆସାଇନମେଣ୍ଟ ଦିଅନ୍ତି। ଗୋଟେ ପିଲାର ରିସର୍ଚ୍ଚ ଓରିଏଣ୍ଟେଡ୍ ହେବ।
ଆଚ୍ଛା, ବର୍ତ୍ତମାନ ଯଦି ଆମେ କହିବା, ସାରା ବିଶ୍ୱରେ ଆପଣ କେଉଁ ଦେଶକୁ ଦେଖନ୍ତି ଯିଏକି ବହୁତ ଟେକ୍ନୋଲୋଜିରେ ଆଗକୁ ଯାଇଛି, ଆଉ ଇଣ୍ଡିଆ ତାଠାରୁ କେତେ ପାଦ ପଛରେ ଅଛି? ଆମକୁ ଆଗକୁ ଯିବାକୁ ହେଲେ ଆଉ କ'ଣ ଚ୍ୟାଲେଞ୍ଜେସ୍ ସବୁ ସାମ୍ନାରେ ରହୁଛି?
ଯଦି ଆପଣ ଟେକ୍ନୋଲୋଜି ଉପରେ ଯିବେ, ୟୁଏସ୍ ଇସ୍ରାଏଲକୁ ପାରିବା ଭାରି କଷ୍ଟ।
ଚାଇନା?
ଚାଇନା ଆପଣ ରିଭର୍ସ ଇଞ୍ଜିନିୟରିଂ, ଚାଇନା ଯଦି ତରକ୍କି କରୁଛି reverse engineering, reverse engineering they are master.
ହଁ ହଁ ହଁ
But ଆଜି ଯେଉଁ ଦୁଇଟା ଦେଶ ବି ଆମେ ନାଁ ଧରୁଛେ, ୟୁଏସ୍ ଆଉ that is Israel, ସେ ଜାଗାରେ ଇଣ୍ଡିଆର ବି ବହୁତ ଅବଦାନ ଅଛି। ୟୁଏସ୍ରେ ମୁଁ ଆପଣଙ୍କୁ କହିଲି, ଆପଣ ଏନି ଦେଖିଦିଅନ୍ତୁ, ହାଇ ଲେଭେଲ୍ ପୋଷ୍ଟରେ କିଏ ସବୁ ଅଛନ୍ତି, ସବୁ ଇଣ୍ଡିଆନ୍ ଅଛନ୍ତି।
ଗୁଗଲର ହେଡ୍ ବର୍ତ୍ତମାନ କିଏ? ଇଣ୍ଡିଆନ୍। ସୋ ସବୁ ଜାଗାରେ Indian. Indian IIT is generator of what? Good man power, man power generate କରୁଛି।
ଆଚ୍ଛା, ଯେମିତି ଆପଣ ଗୁଗୁଲର ସିଇଓଙ୍କ କଥା କହିଲେ, ଜଣେ ଭାରତୀୟ, ସେମିତି ଆମେ ଆମ ଓଡ଼ିଶାରୁ ଜଣେଙ୍କ ନାଁ କୁହନ୍ତୁ, ଯିଏକି ସେମିତି ଆପଣଙ୍କ ନଜରରେ ବହୁତ ଭଲ କାମ କରିଛନ୍ତି, ନାଁ କରିଛନ୍ତି ଆଉ IT କ୍ଷେତ୍ରରେ।
ଲଟ୍ସ ଅଫ୍ ପିପୁଲ୍ ଅଛନ୍ତି, ଆମେ ତାଙ୍କୁ କାଲକୁଲେଟ୍ ବି କରିପାରୁନେ। ବହୁତ ପିଲା ଅଛନ୍ତି। ମାନେ ମୋର ବି ଗୋଟେ ଷ୍ଟୁଡେଣ୍ଟ ଅଛି, ବହୁତ ହାଇ ଲେଭେଲରେ ଅଛି ବର୍ତ୍ତମାନ। ସେ କ୍ୟାପଜେମିନିର ଟୋଟାଲ ବହୁତ ହାଇ ଲେଭେଲ ଗଲାଣି, ପ୍ରଫୁଲ୍ଲ ବେହେରା। ଆପଣ ନାଁ ଶୁଣିନଥିବେ, ବଟ୍ ମୁଁ ଏଇଆ କହୁଛି ନା, ଓଡ଼ିଶାରେ there is no perfect data, data perfect ରଖୁନାହାନ୍ତି। ଆପଣ ସିମ୍ପଲ୍ ଗୋଟେ କଥା କୁହନ୍ତୁ, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କେବେଠୁ ତିଆରି ହେଲାଣି? ରାମ ମନ୍ଦିର କେବେ ହେଇଛି? ବଟ୍ ଆପଣ ଯଦି କେବେ ନେଟ୍ରେ ସର୍ଚ୍ଚ କରିବେ ଯାଇକି, ଫରେନ୍ରେ ଆପଣ ଅଛନ୍ତି, ସର୍ଚ୍ଚ କରିବେ, ଆପଣଙ୍କୁ ଦେଖିବ କେଉଁ ଜାଗାଟା ରାମ ମନ୍ଦିର ଦେଖିବ, because ସେମାନେ ପ୍ରଡ଼କ୍ଟଟାକୁ ବିକି ଜାଣିଛନ୍ତି। ଆମେ ପ୍ରଡ଼କ୍ଟଟାକୁ ବିକି ପାରୁନେ।
ସେଥିପାଇଁ ପହଞ୍ଚି ପାରୁନା।
ଦ୍ୟାଟ୍ ଆମେ ପହଞ୍ଚି ପାରୁନେ। ସେମାନେ ଭଲ ଭାବେ ବିକି ଦେଉଛନ୍ତି। ଆମେ ଯଦି ଭଲ ଡେଭଲପମେଣ୍ଟ ତିଆରି କରିବା, ଭଲ ୱେବସାଇଟ୍ ତିଆରି କରିବା, that is ଭଲ ଲିଙ୍କିଂ ଦେବା, ଭଲ ଏସିଓ କରିବା, why not? That is what ବିଦେଶରେ ବି ଭଲ ସିକ୍ୟୁରିଟି ପ୍ରୋଭାଇଡ଼ କରିବା, ଗଭର୍ଣ୍ଣମେଣ୍ଟର ବି ଭୁଲ ଅଛି ଗୋଟେ।
ଆପଣ ଡେଭଲପ୍ କରିଥିବା କିଛି ୱେବସାଇଟ୍, ସେମିତି ଆପ୍ ଯାହାର ଚାହିଦା ବର୍ତ୍ତମାନ ସମୟରେ ରହିଛି?
ମ୍ୟାଡ଼ାମ୍, ମୁଁ ଗୋଟେ ଆପ୍ ତିଆରି କରିଛି, ଯେଉଁ ଆପ୍ ନାଁ ହେଲା ଜେଟି କୋଡ଼ିଂ ବାବା। ତା କାମ ହେଲା, ମୋର ଇଣ୍ଟେନସନ୍ ବହୁତ ଇଏ ହେଲା ଯେ କିଛି ପିଲା ଅଛନ୍ତି, ଗରିବ ପିଲା ଅଛନ୍ତି, କିଛି ପିଲା ଅଛନ୍ତି ରିମୋଟ୍ ଏରିଆରେ ରହୁଛନ୍ତି, ଯେଉଁମାନେ କି ପାଠଟା ଚାହୁଁଛନ୍ତି ପଢ଼ିବା ପାଇଁ, ବଟ୍ ପାଠଟା ମାନେ ପଢ଼ି ପାରୁନାହାନ୍ତି because of ତାଙ୍କୁ ଭଲ ଟ୍ରେନର୍ ଯଦି ନ ମିଳିବ, କଷ୍ଟ। ତ ମୁଁ କ'ଣ କଲି, ଗୋଟେ ଆପ୍ ତିଆରି କରିଦେଲି। ଆପ୍ର ରେଟ୍ ରଖିଲି ବହୁତ କମ୍, ମିନିମାଲ୍ ରେଟ୍ କଲି। ମୁଁ କହିଲି, ଯଦି ପିଲା ତାକୁ ପଢ଼ିବ, ଘରେ ବସି କିଛି ତ ଶିଖିବ। One way communication, one way ହେବ, ଟୁ ୱେ ହେଇପାରିବନି। ଆମେ ଜାଣିଛୁ ଟିଚିଂ ପାଇଁ ଟୁ ୱେ ଦରକାର and eye contact must be, eye କଣ୍ଟାକ୍ଟଟା ଦରକାର। ବଟ୍ ମ୍ୟାଡ଼ାମ୍, ଯଦି କମ୍ୟୁନିକେସନ୍ ହେଲା, ଗୋଟେ ପିଲାର ଯଦି କିଛିଟା ବି ବେନିଫିଟ୍ ହେଲା, ଦେନ୍ I feel proud. ମୁଁ ଗର୍ବ ଅନୁଭବ କରିବି। ଭଗବାନ ମୋତେ କେତେ ଦିନ ପାଇଁ ଦେଇଛି ପଢ଼େଇବାର, ସେ କେବେ ବି ମୋଠୁ ନେଇଯିବେ। ତ ନଥିଙ୍ଗ is permanent, କେବେ ତ ମୋଠୁ ନେଇଯିବେ ନା। ତା ପୂର୍ବରୁ ମୁଁ ଚାହୁଁଥିଲି କିଛି ମୁଁ ଦେଇଦେଇଯିବି।
ସେଟା ଜେନେରେସନ ଟୁ ଜେନେରେସନ ବି ଏଇଟା ପାସ୍ କରିବ ନା। ଆପଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ନଲେଜ ଗଲା, ସିଏ ପୁଣି ଆହୁରି ବାଣ୍ଟିବେ ଏଇ ନଲେଜକୁ। ତ ଏଇଟା ଗୋଟେ
ମୁଁ ଯଦି ମୋର ଯଦି ଇଣ୍ଟେନସନ୍ ଭଲ ଥିବ, ଅଟୋମେଟିକାଲି ପିଲା ପଢ଼ିବେ। ଯେଉଁଟାକି ଆପଣ ଦେଖିବେ, ଏବେ ହାଇଦ୍ରାବାଦରେ, ବାଙ୍ଗାଲୋରରେ ଆଉ ଲୋକ ପଢ଼ୁନାହାନ୍ତି, କିଣି ନେଉଛନ୍ତି। ଜଷ୍ଟ ଲାଇକ୍ ବହୁତ ପ୍ଲାଟଫର୍ମ ଅଛି, ୟୁଡେମି ଅଛି, କୋର୍ସେରା ଅଛି, ସେମାନଙ୍କ ନିଜର ପ୍ଲାଟଫର୍ମ କରିଦେଇଛନ୍ତି। ଏଟା is big platform. ସେଠି ବି ମୁଁ ଦେଇଛି, ଭିଡ଼ିଓ ଦେଇଛି। ବଟ୍ ମୁଁ ଚାହୁଁଛି କ'ଣ, ମୋ କଣ୍ଟ୍ରି ମାନେ ମୋ ଷ୍ଟେଟ୍ ପାଇଁ କରିବି, ଓଡ଼ିଶା ପାଇଁ କରିବି।
ରାଇଟ୍, ଆପଣ ଯେମିତି କହିଲେ ହାଇଦ୍ରାବାଦ, ବାଙ୍ଗାଲୋର IT hub କହିଲେ ଦୁଇଟି ସ୍ଥାନକୁ ବୁଝୁଛି। ଆମେ ଇନଫ୍ରାଷ୍ଟ୍ରକ୍ଚର ସେମିତି ଡେଭଲପ୍ କରିପାରିବା, ଓଡ଼ିଶାରେ ହେଇପାରିବ? ଆପଣଙ୍କୁ ସମ୍ଭବ ଲାଗୁଛି?
ଓଡ଼ିଶାରେ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଓଡ଼ିଶାରେ ଗୋଟେ ଟିଚରକୁ କେବେ ରେସପେକ୍ଟ ଦେଇନାହାନ୍ତି। ସେଠି ରେସପେକ୍ଟ ଦିଆଯାଏ। ଆପଣ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମୋତେ କୁହନ୍ତୁ, 10ଟା ଟିଚରଙ୍କ ନାଁ କୁହନ୍ତୁ ଯାହାକୁ IT ଫିଲ୍ଡରେ ତାଙ୍କୁ ରେସପେକ୍ଟ ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଡାକି ତାଙ୍କୁ କିଛି ମାନେ ରେସପେକ୍ଟ ତାଙ୍କୁ କିଛି ଦେଇଛି? କିଛି ଦେଇନି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମାନେ ମୁଁ ବହୁତ ଗୁଡ଼ା ଭୁଲ କରିଛି ମୋ ଜୀବନରେ।
ଯେକୌଣସି କ୍ଷେତ୍ରରେ କୁହନ୍ତୁ ସାର୍, ରେକଗ୍ନିସନ ସମସ୍ତେ ଚାହାନ୍ତି ଯେ ଯଦି ମିଳିବ ତାହେଲେ ସେ ଉତ୍ସାହଟା ଆହୁରି ବଢିବ।
Obvious, ମ୍ୟାମ୍, ଆପଣଙ୍କ କ୍ଷେତ୍ରରେ ଆପଣଙ୍କୁ ଯଦି ରେକଗ୍ନିସନ୍ ନ ମିଳିବ, ତାହେଲେ ଆପଣଙ୍କୁ ଭଲ ଲାଗିବ କି ଏଠି କାମ କରିବା ପାଇଁ? ଯେ ମୁଁ ଖାନ ସାର୍
ସେ ତ ନିଜେ ନିଜର ବିଲ୍ଡ କରିଛନ୍ତି।
ବ୍ରାଣ୍ଡ, ସେ ଗୋଟେ ବ୍ରାଣ୍ଡ ହେଲେ ତାଙ୍କୁ ତାଙ୍କ ଷ୍ଟେଟ୍ ଦେଇନି, ତାଙ୍କ ଷ୍ଟେଟ୍ ଦେଇଛି। ସେମାନେ ବ୍ୟାକୱାର୍ଡ଼, ବିହାର ଟିକେ ବ୍ୟାକୱାର୍ଡ଼ ଅଛି, ବଟ୍ ଓଡ଼ିଶାଠୁ ବ୍ୟାକୱାର୍ଡ଼ ଅଛି। ବଟ୍ ଫିର୍ ବି ସେ ଲୋକ ମେହନତ କରି ତାଙ୍କର, ଆମେ କ'ଣ ମେହନତ କରୁନୁ? ବଟ୍ ଆମର ସୋସାଇଟି ଆମକୁ, ଟେକ୍ ଆନ୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଆପ୍ ତିଆରି କରିଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବେନିଫିଟ୍ ପାଇଁ କରିଛି ନା ଖରାପ ପାଇଁ କରିଛି?
ବେନିଫିଟ୍ ପାଇଁ ଆପଣ।
ବେନିଫିଟ୍ ପାଇଁ କରିଛି। କେତେ ଜଣ ମିନିଷ୍ଟର ଆସି ମୋ ପାଇଁ କହିଛନ୍ତି? କେତେ ଜଣ ଚ୍ୟାନେଲ୍, ଆପଣଙ୍କୁ ଛାଡ଼ିଦେଲେ, କେତେ ଜଣ ଚ୍ୟାନେଲ୍ ମୋତେ ଡାକିଛି ଯେ ଭାଇ, ଆପ୍ ତିଆରି କରିଛ, କୁହ, ପିଲାମାନେ ଶିଖିବେ। ତ ଆମେ ମ୍ୟାଡ଼ାମ୍, ଯଦି ଖାନ ସାହେବ ଯେମିତି ତାଙ୍କ ବେନିଫିଟ୍ ପାଇଲେ, ଆମେ ବି ବେନିଫିଟ୍ ପାଇଲେ, ଆମେ ବି ରାଇଜ୍ କରିବା। ଆପଣ ଫିଜିକ୍ସ ବାଲା ଦେଖନ୍ତୁ, କେତେବେଳେ ଗୋଟେ କମ୍ପାନୀ ଗ୍ରୋ କରିବ? ଯେତେବେଳେ ଗଭର୍ଣ୍ଣମେଣ୍ଟ ତାକୁ କିଛି ଷ୍ଟାଣ୍ଡାର୍ଡାଇଜ୍ କରିବ। ମ୍ୟାଡ଼ାମ୍, ମୁଁ ମୋ ଲାଇଫ୍ରେ ଲକ୍ଷେ ପିଲା ଉପରେ ପଢ଼େଇଛି।
ଆଣ୍ଡ ଯୁଆଡ଼େ ଗଲେ ବି, ମୁଁ ଗର୍ବରେ କହୁନି, ମୋର ସବୁଆଡ଼େ ପିଲା ଅଛନ୍ତି। କିନ୍ତୁ ମ୍ୟାଡ଼ାମ୍, ମୋତେ ଓଡ଼ିଶା କ'ଣ ଦେଇଛି?
କିନ୍ତୁ ଆପଣ ଓଡ଼ିଶା ପାଇଁ ନିରନ୍ତର ଭାବରେ କରୁଛନ୍ତି।
ମୋତେ ଖୁସି ଲାଗେ, ମୋ ପର୍ସନାଲ ଇଣ୍ଟରେଷ୍ଟ, ମୋତେ ନିଜକୁ ଟିକେ ଖୁସି ଲାଗେ। ବଟ୍ ଆଜିକା ଡେଟ୍ରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ କେବେ କିଛି ତରଫରୁ ମୋତେ କିଛି ପ୍ରମୋସନାଲ ଇଏ କରାଯାଇନି ଯେ କିଛି ମାନେ ତରକ୍କି ପାଇଁ କରାଯାଇନି। IT ଫିଲ୍ଡରେ ଆପଣଙ୍କର ଦେଖିବେ, IT field is a ଚାଲିଛି, ଚାଲିଥାଉ, ଏନିୱେ ଗ୍ରୋ ତ ହେଉଛନ୍ତି, ଚାଲୁଛି।
ଯେହେତୁ ଫ୍ୟୁଚର ଅଛି IT ଫିଲ୍ଡରେ, ଫ୍ୟୁଚର।
ତାଙ୍କ ରେଭିନ୍ୟୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଆଣିବ ଆଇଟିରୁ ବେଶୀ। ଆପଣଙ୍କର ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ କ'ଣ କଲା? ଲ୍ୟାଣ୍ଡ ଦେଲା ସବୁ କମ୍ପାନୀକି, ତମେ ଆସ। ବଟ୍ ଆଜିକା ଡେଟ୍ରେ କେତେଟା ଓଡ଼ିଶା ପିଲା ଓଡ଼ିଶାରେ ଯେଉଁ କମ୍ପାନୀ ଆସିଛି ଜବ୍ ପାଉଛନ୍ତି, ମୋତେ କୁହନ୍ତୁ? ଆପଣ 300 ପିଲାଙ୍କ କଥା ଛାଡ଼ି ଦିଅନ୍ତୁ, ଯେଉଁ କହୁଥିଲି 2 ବର୍ଷ ତଳେ 300 ପିଲାଙ୍କୁ ଟ୍ରେନିଂ ଦିଆହେଲା, ତାଙ୍କୁ ପ୍ଲେସ୍ କରାହେଲା। ଆକୁ କ'ଣ କହନ୍ତି? ବଡି ସପିଂ, ମ୍ୟାନ୍ ପାୱାର। ଆମେ IT man power create କଲୁ, ବଟ୍ ସେମିତି ଆଇଡ଼ିଓଲୋଜି କାହା ପାଖେ ଅଛି? ଆପଣ ମ୍ୟାନ୍ ପାୱାର ତିଆରି କରିବେ ଆଣ୍ଡ ଯେତିକି କମ୍ପାନୀ ରହିଲା ଆମ ଓଡ଼ିଶାରେ ରହିଲେ, ତାଙ୍କୁ ଜବ୍ ଦେବେ। ମାନେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ କାହିଁ?
ତ ଆଗକୁ ସେମିତି ନିଆଯିବା ଦରକାର, ଇନିସିଏଟିଭ ନିଆଯିବା ଦରକାର, ଯୋଉଥିରେ ପିଲାମାନେ ସୁଯୋଗ ମଧ୍ୟ ପାଇବେ।
2 ବର୍ଷ ତଳେ ଯୋଉଟା ହେଇଥିଲା, ତାକୁ ବନ୍ଦ କାହିଁ କରାହେଉଛି? ତାକୁ ଚାଲୁ। ମୁଁ କହୁନି ମୋ ଆମମାନଙ୍କର କିଛି ବେନିଫିଟ୍ ହଉ, କିଛି ଦରକାର ନାହିଁ। ଜେନେରେସନ୍ ପ୍ରୋବ୍ଲେମ୍ ନ ପଡ଼ନ୍ତୁ। ଆମ ପିଲା ଯିବେ ବାଙ୍ଗାଲୋରରେ ଜବ୍ କରିବେ, ଆମ ପିଲା ଯିବେ, that is ହାଇଦ୍ରାବାଦରେ ଜଏନ୍ କରିବେ, ଆମ ପିଲା ଯିବେ ଚାଇନା ଡାକୁଛି, ତମେ ଆସ, ମୁଁ ତମକୁ ଭିଜା ଦେବି। ୱାଏ? ଆମ ପାଖେ କ'ଣ ରିସୋର୍ସ ନାହିଁ? କମ୍ପାନୀ ମାନେ ଜାଣିନାହାନ୍ତି? କମ୍ପାନୀ ମାନେ ଜାଣିଛନ୍ତି କେମିତି ଲୋ କଷ୍ଟରେ କେମିତି ଗେନ୍ କରାଯାଇପାରିବ। ଆଇଡ଼ିଆ କାହିଁ ଦେଉନାହାନ୍ତି? କମ୍ପାନୀ ଦେଇପାରିବେନି? କମ୍ପାନୀ ସ୍ପନ୍ସର କରିପାରିବେନି? CSR funding କରିପାରିବେନି? ଧର ଆଜି ବିପିୟୁଟିର କେତେ କଲେଜ ଡାଉନ୍ ହେଇଗଲାଣି, ତାଙ୍କୁ ଉଠିବା ପାଇଁ କ'ଣ ବାଟ ନାହିଁ? ରିସୋର୍ସ ଅଛି ମ୍ୟାଡ଼ାମ୍, କିନ୍ତୁ କି କରିବ କିଏ?
ଓକେ, ସେଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପଦକ୍ଷେପ କିଛି ଗ୍ରହଣ କରାଯାଉ ନାହିଁ।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ କଥା ଦେଖନ୍ତୁ। ମୁଁ କହୁଛି 2005ରେ, ଆପଣ 2005ରୁ ଚନ୍ଦ୍ରବାବୁ ନାଇଡୁ or that is 2000 to something, ମୁଁ ରିମେମ୍ବର କରିପାରୁନି, ମାଇକ୍ରୋସଫ୍ଟର ବିଲ୍ ଗେଟ୍ସକୁ ସେଇଠି ଡାକିଲେ ଆଣ୍ଡ ବିଲ୍ ଗେଟ୍ସ ଚନ୍ଦ୍ରବାବୁ ନାଇଡୁଙ୍କୁ ଦେଖା କରିବାକୁ ଆସିଲେ, not any prime minister, nothing else. ଆଇଲେ, ଏଠିକି ଆସିଲେ, ଦେଖାଗଲେ ମ୍ୟାଡ଼ାମ୍। ସେ ତରକ୍କି, ମାନେ ଚନ୍ଦ୍ରବାବୁ ନାଇଡୁ ପୁରା ତରକ୍କି କରିଦେଲେ। କେଉଁଠିକି? ହାଇଦ୍ରାବାଦଟାକୁ। ଟୋଟାଲ ଆନ୍ଧ୍ର ତରକ୍କି କରିଗଲା। ଓଡ଼ିଶା କ'ଣ ଡାକିପାରିବ ନା? ଡାକିଲେ ଆସିବେନି? ଆସିବେ, ସମସ୍ତେ ଆସିବେ, କିନ୍ତୁ ଏମାନେ ସେତିକି ଆଇଡ଼ିଆ ଖର୍ଚ୍ଚ କରିବାର ଅଛି।
ଯଦିଓ ରୋଜଗାର ସୃଷ୍ଟି କରାଯାଉଛି ବୋଲି ଗୋଟେ କୁହାଯାଉଛି, କିନ୍ତୁ IT କ୍ଷେତ୍ରରେ ବିଶେଷ ଭାବରେ ଯଦି ଅଧିକ ଗୁରୁତ୍ୱ ଦିଆଯିବ, ଯେହେତୁ ଆପଣ କହୁଛନ୍ତି ଯେ ବହୁତ ପିଲା ଏବେ ଇଣ୍ଟରେଷ୍ଟେଡ୍ ଏଇ କ୍ଷେତ୍ରରେ କରିୟର କରିବା ପାଇଁ ଆଉ ସେମାନଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳୁଛି, କିନ୍ତୁ ସେ ଆଗକୁ ବଢ଼ିବା ପାଇଁ ହେଲେ ତାଙ୍କୁ ନିଜ ସ୍ଥାନରେ ଯେଉଁଠି ସେମାନେ ଆମେ କହିବା ନିଜ ମାଟିରେ ହିଁ ଯଦି ସେମାନେ କରିପାରିବେ କିଛି, ତାହେଲେ ସଫଳ ହୋଇପାରିବେ। ତାହେଲେ ଇଏ ଆମ ପାଇଁ ମଧ୍ୟ ବହୁତ ଗର୍ବର କଥା। ସାର୍, ଆପଣଙ୍କ ଭିଜନ କ'ଣ ରହିଛି? ମୁଁ ଲାଷ୍ଟ ରିଆକ୍ସନ୍ ନେବି, ଯେହେତୁ ସମୟ ସରି ଆସିଲାଣି।
ମ୍ୟାଡ଼ାମ୍, ଭିଜନ ମୋର ଅଛି, ଆମ ଓଡ଼ିଶା ପିଲା ତରକ୍କି କରନ୍ତୁ, ଭଲ ପଢ଼ନ୍ତୁ ଆଣ୍ଡ ଓଡ଼ିଶାରେ ରାଇଜ୍ କରନ୍ତୁ। ଓଡ଼ିଶା ପିଲା ଯଦି ଓଡ଼ିଶାକୁ ରାଇଜ୍ କରିବାକୁ ଚିନ୍ତା ନ କରିବେ, ଯାଇକି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ତା ପାଇଁ ଚିନ୍ତା କରିବେ, ମ୍ୟାଡ଼ାମ୍, ଆମେ ଆଗେଇବା କେମିତି?
ନିଜ ପରିଶ୍ରମଟା ଆମ ବାହାରେ ନ ଦେଇକି ଆମେ
ଆଜିକା ଡେଟ୍ରେ ଓଡ଼ିଶା ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ କୁହାଯାଏ। ମୋତେ ବହୁତ ଖରାପ ଲାଗେ, ସେମାନେ ଜାଣିନାହାନ୍ତି, ଜଗନ୍ନାଥ ଦେଶ ଛଡ଼ା ଆଉ କିଛି କହିବେନି ଓଡ଼ିଶାକୁ। ଦୁଃଖର ସହ ମୋତେ କହିବାକୁ ପଡ଼େ, ଓଡ଼ିଶାରେ ବହୁତ କିଛି ଅଛି, କିନ୍ତୁ ସେମାନେ କହନ୍ତି। ବଟ୍ ଏନିୱେ, ପିଲାମାନେ ରାଇଜ୍ କଲେ ମୁଁ ଖୁସି, ଆଉ କିଛି ନାହିଁ।
ନିଶ୍ଚୟ ଆପଣଙ୍କ ମନରେ ବହୁତ କିଛି ଅଫସୋସ ରହିଛି। ଆମେ ଆଶା କରିବା ଯେ ଏ କଥାକୁ ଗୁରୁତ୍ୱ ଦେବେ ଯେଉଁ ଦେଖୁଛନ୍ତି ଆମ ଚ୍ୟାନେଲକୁ ଏବଂ ସିଧାସଳଖ ଭାବରେ ଆପଣଙ୍କ ବାର୍ତ୍ତା ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚୁଥିବ। ଯେଉଁ ସଫ୍ଟୱେୟାର ଆପଣ ଡେଭଲପ୍ କରିଛନ୍ତି, ପିଲାମାନଙ୍କୁ ଆପଣ ତାଙ୍କ କ୍ୟାରିୟରରେ ଆଗକୁ ବଢ଼େଇଛନ୍ତି ଏବଂ ନିଜର ଗୋଟେ ସଂସ୍ଥାଟିଏ ତିଆରି କରିଛନ୍ତି ଜାଭା ଟେକ୍ନୋକ୍ରାଟ ଏବଂ ତାର ପ୍ରତିଷ୍ଠାତା ଆପଣ। ବହୁତ ଗୁଡ଼ିଏ କାମ ୟା ଭିତରେ କଲେଣି, କିନ୍ତୁ ମୁଁ ଆଶା କରିବି କି ଆଗକୁ ଏ ସବୁ କିଛି ସଫଳ ହେବ, ଆପଣଙ୍କର ଯେଉଁ ଅଫସୋସ ଅଛି ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହଉ। ଧନ୍ୟବାଦ ଦେବି ସାର୍, ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା
ମୋତେ ବି ବହୁତ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ଆମ ସହିତ ରଶ୍ମିକାନ୍ତ ଦାସ, ଜାଭା ଟେକ୍ନୋକ୍ରାଫ୍ଟର ପ୍ରତିଷ୍ଠାତା ଥିଲେ। ବିଶେଷ ଭାବରେ ସେ ଟେକ୍ନୋଲୋଜି କ୍ଷେତ୍ରରେ, IT କ୍ଷେତ୍ରରେ କେମିତି କରିୟର କରିପାରିବେ ପିଲାମାନେ ଆଉ ସେ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ରହିଛି ଏବଂ ଆଗକୁ କ'ଣ ସବୁ ପଦକ୍ଷେପ ନେଲେ ଆମମାନେ ସଫଳ ଆହୁରି ହୋଇପାରିବା, ସେ କ୍ଷେତ୍ରରେ ତାଙ୍କର ମତ ରଖୁଥିଲେ। ସମୟ ହୋଇଛି, ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।
Odisha.